ସୁନ୍ଦରଗଡ଼ ଜିଲ୍ଲାରେ ପ୍ରତିଦିନ କରୋନାରେ ବହୁ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ବିଭିନ୍ନ ପଦକ୍ଷେପ ନେଇଛି। ଏନେଇ ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ। ସ୍ଥାନୀୟ ସଦ୍ଭାବନା ଗୃହରେ ଜିଲ୍ଲାପାଳ, ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ସହିତ ସେ ଆଲୋଚନା କରିଛନ୍ତି। ଜିଲ୍ଲାରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି। ଏହାର ଆବଶ୍ୟକତାକୁ ଦେଖି ଜିଲ୍ଲାର ରାଜଗାଙ୍ଗପୁର ଏବଂ ଏମସିଏଲ୍ଠାରେ କୋଭିଡ ହସ୍ପିଟାଲ ଖୋଲାଯିବ ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି। ଜିଲ୍ଲାରେ ଅକ୍ସିଜେନର ଅଭାବ ନାହିଁ, ମାତ୍ର ସିଲିଣ୍ଡର କିଛି ଅଭାବ ରହିଛି। ଏହା ସହିତ ରେଗୁଲେଟର ଅଭାବ ଥିବାରୁ ଏହାକୁ ଯୋଗାଇ ଦିଆଯାଇଛି ବୋଲି ସାଂସଦ ଜୁଏଲ ଓରାମ କହିଛନ୍ତି। କୋଭିଡ ହସ୍ପିଟାଲରେ ରହିଥିବା ସମସ୍ୟାର ସମାଧାନ କରାଯାଉଛି ଏବଂ କିଛି ଦିନ ଧରି ଯେଉଁ ଏକ୍ସରେ ଏବଂ ସିଟି ସ୍କାନର ସମସ୍ୟା ରହିଥିଲା, ତାହା ଏବେ ଦୂର ହୋଇଛି ବୋଲି କହିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ। ସମୀକ୍ଷା ବୈଠକରେ ସୁନ୍ଦରଗଡ଼ ସଦର ବିଧାୟିକା କୁସୁମ ଟେଟେ, ତଲସରା ବିଧାୟକ ଭବାନୀ ଭୋଇଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ଉପସ୍ଥିତ ରହିଥିଲେ।
ଆଜି ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଏଠିକାର କୋଭିଡ଼ ମ୍ୟାନେଜମେଣ୍ଟ କ'ଣ କ'ଣ ହେଉଛି, ସେ ସିଚୁଏସନ୍ ବାବଦରେ ମୁଁ, ଆମର ବିଧାୟିକା କୁସୁମ ଟେଟେ ଏବଂ ବିଧାୟକ ଭବାନୀ ଭୋଇ ଆମେ କଲେକ୍ଟରଙ୍କର ସଙ୍ଗେ ଆଲୋଚନା କରିଥିଲୁ। ଆଉ ଦୁଇଟା ନୂଆ ହସ୍ପିଟାଲ, ଗୋଟେ ରାଜଗାଙ୍ଗପୁର OCL ଦ୍ୱାରା ସେମାନେ ବୋଧେ ଡାଲମିଆ କଲେଜକୁ କନଭର୍ଟ କରିବେ, କଲେଜ ହସ୍ପିଟାଲ ତାକୁ ତିଆରି କରିବେ। MCL ଦ୍ୱାରା ଯେଉଁ 50 ବେଡ଼ର ହସ୍ପିଟାଲ ଅଛି, ସେଥିରେ ମଧ୍ୟ ଆପଣଙ୍କର କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ, ଟ୍ରିଟମେଣ୍ଟ ପାଇଁ ବୋଲି ବ୍ୟବସ୍ଥା କରିବେ।
ଏଇଟା ଗୋଟେ ସ୍ଥିତି ଯେଉଁ ବର୍ତ୍ତମାନ ବଢ଼ୁଛି, ସେ ବଢ଼ିବାର ପ୍ରକ୍ରିୟା ଚାଲୁ ରହୁଛି। ତା ସଙ୍ଗେ ଆମେ ତାକୁ ସଜାଡ଼ିବାର ପ୍ରକ୍ରିୟାରେ ମଧ୍ୟ ଅଛୁ। ଆଉ କୋଭିଡ଼ର ଯେଉଁ ବର୍ଦ୍ଧିତ ସଂକ୍ରମଣ ଯେମିତି ଚାଲିଛି, ଆମେ ତାକୁ ପ୍ରତିହତ କରିବା ପାଇଁ ଆମେ ମେନ୍ ପାୱାର, ଲଜିଷ୍ଟିକ୍ସ, ଇକ୍ୱିପମେଣ୍ଟ ଏସବୁ ଯାକ ମଧ୍ୟ ଆମେ ତା ପାଇଁ ବ୍ୟବସ୍ଥା ବି କରୁଛୁ। କୋଭିଡ଼ ହସ୍ପିଟାଲରେ ଯେଉଁ ଲୋକଙ୍କର କୋମର୍ବିଡ଼ିଟି ଅଛି, ସେ କୋମର୍ବିଡ଼ିଟି ଗୁଡ଼ାକ ତାକୁ ଆମେ ଯେଉଁ ଡାକ୍ତରମାନେ ବର୍ତ୍ତମାନ SCB medical college ବା ଅନ୍ୟାନ୍ୟ ମେଡ଼ିକାଲ କଲେଜର ଯେଉଁ ଟିମ୍ ଆସିଛନ୍ତି, ଆମେ ସେମାନଙ୍କୁ ସମ୍ପୂର୍ଣ୍ଣ ଭାବେ ତାଲିମ ଦେଇଛୁ ଯେ ସବୁ ପ୍ରକାର କମ୍ପ୍ଲିକେସନ୍ କେମିତି ତାକୁ ଡିଲ୍ କରିହେବ।